ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ହାଣ୍ଡିଗୁଡ଼ା ପଞ୍ଚାୟତ ଲଛୁଗୁଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗ୍ରାମର ପୂର୍ଣ୍ଣଚନ୍ଦ୍ର ଗୌଡ଼ଙ୍କ ସ୍ତ୍ରୀ ଜସ୍ନା ଗୌଡ଼ଙ୍କର 3 ଦିନ ତଳେ ଏକ ଶିଶୁ ପୁତ୍ର ଜନ୍ମ ହୋଇଥିଲା। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ବେଳେ ପ୍ରଥମେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ତେବେ ଶବଟିକୁ ମହାପ୍ରଳୟ ଗାଡ଼ିରେ 2500 ଟଙ୍କା ଦେଇ ନିଜ ଗ୍ରାମ ଲଛୁଗୁଡ଼ାକୁ ଆଣୁଥିବା ସମୟରେ ଆମ୍ବୁଲାନ୍ସ ଡ୍ରାଇଭର ଜଣକ ଅତ୍ୟଧିକ ମଦ୍ୟପାନ କରି ବିପଦପୂର୍ଣ୍ଣ ଭାବେ ଗାଡ଼ି ଚଳାଇ ଆସୁଥିବା ସମୟରେ ବାଟରେ ଦୁଇଟି ମାଲବୋଝେଇ ଟ୍ରକକୁ ଧକ୍କା ଦେଉଥିଲା। ଅଳ୍ପକେ ବର୍ତ୍ତିଥିଲେ ଦୁର୍ଘଟଣାରୁ। ଏହା ଦେଖି ମୃତକଙ୍କ ପରିବାର ଲୋକଙ୍କ ସହ ପାଟିତୁଣ୍ଡ ହୋଇ ତୋଟାଗୁଡ଼ା ଛକରେ ଶବଟିକୁ ଓହ୍ଲାଇ ଡ୍ରାଇଭର ଜଣକ ଆମ୍ବୁଲାନ୍ସଟିକୁ ଫେରାଇ ନେଇଯାଇଥିଲା ବୋଲି ଅଭିଯୋଗ କରିଛନ୍ତି। ପରିବାର ଲୋକେ କୌଣସି ଉପାୟ ନ ପାଇ ମୋଟର ସାଇକେଲରେ 15 କିଲୋମିଟର ବସାଇ ନିଜ ଗ୍ରାମକୁ ନେଇଥିବା ପ୍ରକାଶ କରିଛନ୍ତି। ଏଠି ଦେଖିବାକୁ ବାକି ରହିଲା, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଜନସାଧାରଣରେ ଆଲୋଚନା ହେଉଥିବା ଦେଖିବାକୁ ମିଳୁଛି।
ଆଜ୍ଞା, ଆମେ ତ ଆମ୍ବୁଲାନ୍ସକୁ ଫୋନ୍ କଲୁ ନା, ଆମର ଯେଉଁ ଶିଶୁପୁତ୍ର ଯେଉଁ ଖରାପ ହେଇଯାଇଛି, ତାକୁ ଘରକୁ ନେବୁ ବୋଲି ଆମ୍ବୁଲାନ୍ସ ଫୋନ୍ କଲୁ। ଫୋନ୍ କଲା ପରେ ସିଏ ଆସିଲା ଆଉ ସିଏ କହିଲା, ଭାଇ, 2500 ଟଙ୍କା ପଡ଼ିବ ବୋଲି କହିଲାରୁ, ହଉ ଠିକ୍ ଅଛି ଭାଇ, ଆମେ ଦେବୁ, କିନ୍ତୁ ଆମକୁ ଘରେ ପହଞ୍ଚାଇ ଦିଅ ବୋଲି କହିଲୁ। ହେଲେ ପଇସା ମଧ୍ୟ ତାକୁ ଦେଲୁ 2500 ଟଙ୍କା। ନାଇଁ ଆଜ୍ଞା, ଆମେ ତ ସେ ବିଷୟରେ କିଛି ପଚାରିନୁ, କାହିଁକି ସେ ସମୟରେ ଆମକୁ ତ ବହୁତ ଦୁଃଖ ଲାଗୁଥିଲା, ତେଣୁକରି ଆମେ କିଛି ପ୍ରଶ୍ନ ବି ପଚାରିନଥିଲୁ ଆଉ ପଇସାଟା ଦେଇ ଦେଇଥିଲୁ।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଏସ୍ଆର୍ ନ୍ୟୁଜ୍।